କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ପରିବେଷିତ ହୋଇଛି ଭାରତନାଟ୍ୟମ। ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ଚରଣରେ ଚେନ୍ନାଇର ଲୀଳା ସାମସନ୍ ଏବଂ ସାଥୀ କଳାକାର ଭାରତନାଟ୍ୟମ ପରିବେଷଣ କରିଥିଲେ। ନୃତ୍ୟରେ ଗଜାନନ ସ୍ମୃତି ପରେ ଭଗବାନ ଶିବଙ୍କର ନୃତ୍ୟାୟନର ପୃଷ୍ଠଭୂମିରେ ଉପସ୍ଥାପିତ ହୋଇଥିଲା ନୃତ୍ୟ। ଭୁବନେଶ୍ୱର ସୁରଭି କଳାକାରଙ୍କ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମୁକ୍ତକାଶ ରଙ୍ଗମଞ୍ଚରେ ଓଡ଼ିଶାର ଅଭିଜ୍ଞ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ପରିବେଷିତ ହୋଇଥିଲା। ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଯୋଗ ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ବାଲୁକା ଶିଳ୍ପୀମାନେ ମେକ୍ ଇନ୍ ଓଡ଼ିଶା ପ୍ରସଙ୍ଗରେ ବିଭିନ୍ନ କଳାକୃତି ପ୍ରଦର୍ଶନ କରିଥିଲେ। ବାଲୁକା କଳାରେ ପର୍ଯ୍ୟଟକଙ୍କ ସମେତ ଆଖପାଖ ଅଞ୍ଚଳର ଲୋକଙ୍କର ବେଶ୍ ଭିଡ଼ ଲାଗି ରହିଥିଲା।
ସବୁ ଓଡ଼ିଶୀ ଡ୍ୟାନ୍ସର ମାନଙ୍କ ପାଇଁ ଏଇଟା ଗୋଟେ ଡ୍ରିମ୍ ଷ୍ଟେଜ୍ ଥାଏ। ଆଣ୍ଡ ମୋ ଗୁରୁ ଗୁରୁଶ୍ରୀ ପୀତାମ୍ବର ବିଶ୍ୱାଳ ସାର୍ ମୋତେ ଏ ସୁଯୋଗ ଦେଇଥିବାରୁ ମୁଁ ସାର୍ଙ୍କୁ ବହୁତ thank you କହିବି। ବହୁତ ଖୁସି ଥିଲି ଆଣ୍ଡ ଡର ବି ଥିଲା, ବଟ୍ ପରଫର୍ମାନ୍ସ ସରିଯାଇଛି ତ ନର୍ଭସନେସ୍ ପଳେଇଛି, ଏବେ ଓନ୍ଲି ଖୁସି।